ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ସାଟରଡେ। ମୁଁ ଯାଇଥିଲି ମୋର ବୁଷ୍ଟର ନେବାକୁ। ନିଜକୁ ଟିକେ ଟ୍ରିଟ୍ କରିବାକୁ ଆସିଛି। ଏଠିକାର ଗୋଟେ ଫେମସ୍ ଇଣ୍ଡିଆନ୍ ଚାଇନିଜ୍ କୁଇଜିନ୍ର ରେଷ୍ଟୁରାଣ୍ଟକୁ ଆସିଛି। ଏଇଟା କୁଇନ୍ସରେ ଅଛି, ତାର ଆଉ ଗୋଟେ ବ୍ରାଞ୍ଚ ମ୍ୟାନହାଟନରେ ବି ଅଛି। ଆଉ ଏଇଟା ଫାର୍ଷ୍ଟ ଦୋକାନ ଯେଉଁଟାକି ନ୍ୟୁୟର୍କରେ ଆସିଲା ପରେ ଇଣ୍ଡିଆନ୍ ଚାଇନିଜ୍ ଖାଇବାକୁ ଯେତେବେଳେ ଇଚ୍ଛା ହୁଏ, ବହୁତ ଖୋଜିଥିଲି ଆଉ ଏଇ ଟାଙ୍ଗରା ଦୋକାନଟା ସବୁଠୁ ଭଲ ଲାଗିଛି ମୋତେ। ଆଉ ଆକ୍ଚୁଆଲି ପୁରା ଅଥେଣ୍ଟିକ୍, ଯେମିତି ଆମର ଇଣ୍ଡିଆରେ ଚାଇନିଜ୍ ଖାଦ୍ୟ ଯେମିତିଆ ଟେଷ୍ଟ ଆଉ ସ୍ମେଲ୍ ଏଇଠି ପାଇବେ। ଏଇଟା ହେଉଛି ଦୋକାନଟା, ମୁଁ ଦେଖେଇଦିଏ ଆପଣଙ୍କୁ। ଭିତରେ ବି ଯାଇକି ଦେଖେଇବି। ଆଉ ଇଣ୍ଟେରିୟରଟା ବହୁତ ଗ୍ରାଣ୍ଡ। ସେଇଠି ଦେଖନ୍ତୁ, ଚିଲି ଭିନେଗାର, ଚିଲି ଅଏଲ୍ ଆଉ ସୟା ସସ୍।
ଆଚ୍ଛା, ଏଇଟା ଆମର ଫାର୍ଷ୍ଟ ଆପେଟାଇଜର୍ ଆସିଲା, dried chilli chicken Calcutta style. ତାପରେ ଆମର ଆସିଲା ଗୋବି ମଞ୍ଚୁରିଆନ୍ ଡ୍ରାଏ ଆଉ chicken lollipop with plum sauce. ତାପରେ ଆମର ଆସିଲା entree, veg Hakka noodles, chicken Hakka noodles, chilli paneer dry ଆଉ ଚିଲି ଚିକେନ୍। ଆପେଟାଇଜର୍ ଆଉ ଅଣ୍ଟ୍ରେ ପ୍ରାଇସେସ୍ ଗୁଡ଼ା ଭେରି ରିଜନେବଲ୍, $10ରୁ $15 ଭିତରେ। ଖାଇବା ବହୁତ ଭଲ ହେଇଥିଲା ଆଉ ମୋତେ ଜୋର ଭୋକ ଲାଗିଥିଲା, ସେଥିପାଇଁ ମୁଁ ଖାଇଲା ବେଳକୁ ଭିଡ଼ିଓ ନେବାକୁ ଭୁଲିଗଲି। ହଉ ସାଙ୍ଗମାନେ, until next time, take care.